ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ସେଇ ଆମେ ପ୍ରିଭିୟସ୍ ଭିଡ଼ିଓରେ ଉତ୍ପାଦୀକରଣ ଶିଖିଥିଲେ, ଆଜି ପୁଣି ସେ ଫ୍ୟାକ୍ଟରାଇଜ୍ ଦେଖିବା କ'ଣ କେମିତି କରିବା। ପ୍ରଶ୍ନ ହେଉଛି a x plus b x plus a y plus b y, ଆକୁ ଆମେ ଫ୍ୟାକ୍ଟରାଇଜ୍ କରିବା। ସେମ୍ ଫର୍ମୁଲା, କମନ୍ କ'ଣ କାଢ଼ିପାରିବା ଦେଖିବା। ଏଇଠି ଦେଖିବା, ଆମେ ପ୍ରଥମେ ଯଦି ଆକୁ ପେର୍ କରିଦେବା, ଯୋଡ଼ି ଯୋଡ଼ି କରିଦେବା, ତେବେ ସୁବିଧା ହେଇଯିବ ଆମକୁ। ଏମିତି ତୁମର ଯୋଡ଼ି ଯୋଡ଼ି କରିଦିଅ। ତାପରେ କ'ଣ କରିବା? ଏଇଠି କ'ଣ କମନ୍ ଯାଇପାରିବ? ଏଇଠି ଦେଖ, ଏକ୍ସ ଅଛି, ଏ ପ୍ଲସ୍ ବି। ଏଇଠି କ'ଣ କମନ୍ ଯାଇପାରିବ? ୱାଇ ଅଛି, ଏ ପ୍ଲସ୍ ବି। ତେବେ ଦେଖ, ଏଇଠି ଏ ପ୍ଲସ୍ ବି, ମୁଁ କହିଥିଲି ଦୁଇ ପଦ ଅଛି ସମାନ, ତ ଦୁଇ ପଦ କାଢ଼ିଦେଲେ ହେଇଗଲା ତୁମର ଏକ୍ସ ପ୍ଲସ୍ ୱାଇ। ତ ନେକ୍ସଟ ପ୍ରୋବ୍ଲେମ୍ ଆଡ଼େ ଯିବା। କ'ଣ ନେକ୍ସଟ କ୍ୱେଶ୍ଚିନ୍ ଆମର? ଏଠି a square plus b y square plus b x square plus a y square। ତ ଆମେ ପ୍ରଥମେ ଆମ କାମ ହେଉଛି ସଦୃଶ ପଦକୁ ଆମେ ପାଖକୁ ପାଖକୁ ଆଣିଦେବା। A square plus b x square plus b y square plus a y square। ତାପରେ କ'ଣ କରିବା? ଏଇଠୁ ଆମେ କମନ୍ ଯିଏ ଅଛି ତାକୁ ବାହାରକୁ କାଢ଼ିଦେବା। A plus b plus y square b plus a, ଏଇଭଳି ଭାବେ ଆମେ କାଢ଼ିଦେବା। ତ ଏଇଠି ପିଲାମାନେ, ଏ ପ୍ଲସ୍ ବିର ମିନିଂ ଯାହା, ବି ପ୍ଲସ୍ ଏ ର ମିନିଂ ତାହା। ତୁମର କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ୍ ଲରେ ତୁମେ ପଢ଼ିଥିଲ ଏହା। ତ ଏ ପ୍ଲସ୍ ବି କୁ ଆମେ ବାହାରକୁ କାଢ଼ିଦେବା, ବଞ୍ଚିବ x square plus y square। ନେକ୍ସଟକୁ ଯିବା, ସେମ୍ ଦେଖିବା। ଏଇଠି ଦେଖ, ଏଇଠି ପୁଣି ଆମେ ସଜେଇଦେବା ସଦୃଶ ପଦ, plus b c plus a c। ତ ଏଠି କ'ଣ କମନ୍ ନେବା? ଏ କମନ୍ ନେଇପାରିବା, ବଞ୍ଚିଲା ଏ। ଏଇଠି କ'ଣ ବଞ୍ଚିଲା? ଏ ପ୍ଲସ୍ ବି। ଏଇଠି ବି ସେଇଭଳି ସି କମନ୍ ନେବା, ବି ପ୍ଲସ୍ ଏ। ତ ମୁଁ କହିଛି ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ତାହା। ଏ ପ୍ଲସ୍ ବି କାଢ଼ିଦେବା, ଏ ପ୍ଲସ୍ ସି ଆମର ଲେଖିଦେବା। ତାପରେ ନେକ୍ସଟ ଆମେ ଯିବା x square plus two a plus a b plus two b। ଆକୁ ବି ଆମେ କରିବା। କେମିତି କରିବା? ଏଠି ତ ଅଛି, ଆମେ ଆଉ ସଦୃଶ ପଦ ଆରେଞ୍ଜମେଣ୍ଟ କରିବା ଦରକାର ନାହିଁ। ଏଠି ଅଛି, ଏ କରିଦେବା, କାଢ଼ିଦେବା, ବଞ୍ଚିଲା ଏ ପ୍ଲସ୍ ଟୁ। ଏଇଠି ସେଇଭଳି ବି ଅଛି, ଏ ପ୍ଲସ୍ ଟୁ। ଏଇଭଳି ଭାବେ ଉତ୍ପାଦକୀକରଣ ଯେତେବେଳେ ଆମେ କାଢ଼ିବା, ଟିକେ ଦେଖିବା, ଆମର କମନ୍ ବ୍ରାକେଟ୍ ଭିତରେ ଏପଟେ ବି ସମାନ ଆସିବାର ଅଛି, ଏପଟେ ବି ସମାନ ଅଛି ଥିବାର ଅଛି। ତ ଏ ପ୍ଲସ୍ ଟୁ କମନ୍ କାଢ଼ିଦେଲେ ବଞ୍ଚିଲା ତୁମର ଏ ପ୍ଲସ୍ ବି। ତାପରେ ନେକ୍ସଟ ଯିବା। ଏଇଠି ସେମ୍ ଦେଖିବା, ଏକ୍ସ ସ୍କୋୟାର, ଏଠି ବି ତୁମର ଏକ୍ସ ଅଛି, ଏକ୍ସ କମନ୍ କାଢ଼ିଦେଲେ ବଞ୍ଚିଲା ଏକ୍ସ ମାଇନସ୍ ଜେଡ୍। ଏଠି ପ୍ଲସ୍ ୱାଇ, ଏଠି ବଞ୍ଚିଲା ଏକ୍ସ ମାଇନସ୍ ଜେଡ୍, ଏଠି ହେଇଗଲା x minus z, x plus y। ଏଇଟା କେମିତି କରିବା? ସେମିତି ତୁମର ଏ ସ୍କୋୟାର ଅଛି, ଏଇଠି ମାଇନସ୍ ବି ଅଛି, ଏଠି ପ୍ଲସ୍ ଏ ବି ଅଛି। ତାକୁ କ'ଣ କରିବା ଆମେ? ଆକୁ ପ୍ରଥମେ ଆରେଞ୍ଜମେଣ୍ଟ କରିଦେବା। A square plus a b minus b minus a। ତ ଏଠି କରିଦେଲେ ଏଠି କ'ଣ କମନ୍ ଯିବ? ଏ, ଏ ବଞ୍ଚିଲା। ଏଠି କ'ଣ ହେଲା? ପ୍ଲସ୍ ବି। ଏଇଠି ଟିକେ ଧ୍ୟାନ ଦେବା। ଏ ପ୍ଲସ୍ ବି ଯେହେତୁ ଅଛି, ଆମକୁ ଏମିତି କମନ୍ ନେବାର ଅଛି ତ ଯାହାକି ବ୍ରାକେଟ୍ ଭିତରେ ଏ ପ୍ଲସ୍ ବି ରହିବ। ତ ଏଠି ଆମେ କ'ଣ ନେଇପାରିବା? ଏଠି ଆମେ ନେବା ମାଇନସ୍ ୱାନ୍। ତେବେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍, ତାମାନେ ବି। ଏଇଠି କ'ଣ ଅଛି? ମାଇନସ୍ ଅଛି। ତେବେ କେମିତି ହେବ? କେମିତି ହେବ? ମାଇନସ୍ ପ୍ଲସ୍ ମାଇନସ୍। ଏବେ ସମାନ ହେଇଗଲା, ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ତାହା। ଏବେ କମନ୍ କାଢ଼ିଦେବା, a plus b, a minus one। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, x y minus a b plus b x minus a y। ତା ଏଥିରେ କ'ଣ ଦେଖିବା? ଏଥିରେ କ'ଣ କମନ୍ କାଢ଼ିପାରିବା? ଏକ୍ସ ୱାଇ। ଏଇଠି ଦେଖିବା ଟିକେ, ୱାଇ ତାହା ମାନେ x y plus b x କରିବା। ତା ଆଗରୁ ଆମେ କ'ଣ କରିବା? ଏଠି ଗୋଟେ ଷ୍ଟେପ୍ ଛାଡ଼ି ଦେଇଛେ, ଏଠି ଆମେ ସଜେଇଦେବା b x minus a b minus a y। ଏବେ ବର୍ତ୍ତମାନ ସୁବିଧା ହେଇଯିବ। ଏବେ ଦେଖିବା, ୱାଇ ବଞ୍ଚିଲା, ପ୍ଲସ୍ ବି ମାଇନସ୍ ଏ ବଞ୍ଚିଲା। କ'ଣ ତୁମର ମାଇନସ୍ ଏ ଯଦି ଆମେ ବାହାର କରିଦେଲେ ତାହେଲେ ବି ବଞ୍ଚିଲା ପ୍ଲସ୍, କାହିଁକି ନା ମାଇନସ୍ ପ୍ଲସ୍ ମାଇନସ୍ ୱାଇ, ତ ଆମର ସମାନ ହେଇଗଲା, ୱାଇ ପ୍ଲସ୍ ବି ଯାହା, ବି ପ୍ଲସ୍ ୱାଇ ତାହା। ତେବେ y plus b x minus a। ତାପରେ ଆମେ ନେକ୍ସଟ ଯିବା। ଏଠି ଦେଖିବା ଟିକେ, ଏଠି ଟିକେ ଧ୍ୟାନ ଦେବା। ଏଠି କ'ଣ ଅଛି ତୁମର? ବ୍ରାକେଟ୍ ଅଛି। ତ ଆମେ ପ୍ରଥମେ ବ୍ରାକେଟ୍ଟାକୁ ଓପେନ୍ କରିଦେବା। ଓପେନ୍ କଲେ କ'ଣ ହେବ? A square plus a b minus a c minus b c। ତ ଓପେନ୍ କରିଦେଲେ, ଏବେ ବର୍ତ୍ତମାନ ଆମେ ଆକୁ ଯଦି ପେର୍ କରିଦେବା ତେବେ ସୁବିଧା ହେବ। ଏ ସ୍କୋୟାର ପ୍ଲସ୍ ଏ ବି, କାହିଁକି ଆମେ ଆକୁ ଯଦି ପ୍ରଥମରୁ ମାଇନସ୍ ଯଦି ଆମେ ବାହାରକୁ କାଢ଼ିଦେଇକି ଏ ସି ପ୍ଲସ୍ ବି ସି, ଆମକୁ ଆଉ ଟିକେ ସୁବିଧାରେ ଆମେ ତାକୁ କମନ୍ କାଢ଼ିପାରିବା। ଏବେ ବର୍ତ୍ତମାନ ଯିବା, ଏ ବଞ୍ଚିଲା ପ୍ଲସ୍ ବି। ଏଇଠି ଆମେ କ'ଣ କମନ୍ କାଢ଼ିବା? ଏ ପ୍ଲସ୍ ବି ଯେଉଁଠି ବାହାରିବ, ସି କମନ୍ କାଢ଼ିଦେବା, ତାହେଲେ ଏ ପ୍ଲସ୍ ବି। ଏମିତି ବି ତୁମେମାନେ କରିପାରିବ। ଏ ମାଇନସ୍ ସି ଆନ୍ସର୍ ହେଇଗଲା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଏହିପରି ଭାବେ ତୁମେ ଆହୁରି ଅନେକ ଗୁଡ଼ିଏ ତୁମ।
ତୁମର ଉଦାହରଣ ଅଛି ଉତ୍ପାଦକୀକରଣର। ତ ପ୍ରଶ୍ନ ଗୁଡ଼ିକ ସମାଧାନ କର, ଆଉ ଯାହା ଡାଉଟ୍ ହେଲେ ମୋତେ କମେଣ୍ଟ କରି ଜଣାଅ।